ଜେଲ୍ ଭିତରେ କଏଦୀଙ୍କୁ କିଏ ବାଣ୍ଟିଲା ଏଡ୍ସ ରୋଗ? ମେଞ୍ଚା ମେଞ୍ଚା କଏଦୀ ଏବେ ଏଡ୍ସ ରୋଗରେ ସଂକ୍ରମିତ। ଜେଲ୍ ଭିତରେ ଥାଇ ମଧ୍ୟ ବ୍ୟାପି ଗଲାଣି ମାରାତ୍ମକ ଭୂତାଣୁ। ଖବର ପାଇ ଡରରେ ଥରିଲେଣି ଅନ୍ୟ କଏଦୀ। ସବୁଠାରୁ ସୁରକ୍ଷିତ କୁହାଯାଉଥିବା ରାଜଧାନୀର ହାଇ ପ୍ରୋଫାଇଲ ଜେଲ୍ ଝାରପଡ଼ା ଭିତରୁ ଆସିଛି ଏମିତି କିଛି ଖବର, ଯାହା ଶୁଣିଲେ ଆପଣ ବି ଚମକି ପଡ଼ିବେ। ଯେଉଁଠି ସୁରକ୍ଷାର କଡ଼ା ପହରା ରହିଛି, ସେଠାରେ ଏବେ ମାଡ଼ି ଚାଲିଛି ଏଡ୍ସ ରୋଗ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ଜେଲ୍ ଭିତରେ ଥିବା ଏକାଧିକ କଏଦୀ ଏବେ HIV positive ଥିବା ଚିହ୍ନଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ସମସ୍ତେ। ନିକଟରେ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଆସିଥିବା ଜଣେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ପରେ ଏଭଳି ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଆଉ ଏହା ପଛେ ପଛେ ଜେଲରେ ପ୍ରାୟ 8 ଜଣ କିମ୍ବା ତାଠାରୁ ଅଧିକ କଏଦୀ ଏହି ରୋଗରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏ ଖବର ପଦାକୁ ଆସିବା ପରେ ଜେଲ୍ ଭିତରେ ଥିବା ବାକି କଏଦୀ ଓ ବାହାରେ ଥିବା ସେମାନଙ୍କ ପରିବାର ଲୋକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କଡ଼ା ସୁରକ୍ଷା ବଳୟ ଭିତରୁ ଏହି ସଂକ୍ରମଣ ଆସିଲା କେଉଁଠୁ? କଣ ଏ କଏଦୀମାନେ ପୂର୍ବରୁ ସଂକ୍ରମିତ ଥିଲେ ନା ଜେଲ୍ ଭିତରେ ଇଞ୍ଜେକ୍ସନ କିମ୍ବା ଅନ୍ୟ କୌଣସି ଗୁପ୍ତ ମାଧ୍ୟମରେ ଏହା ବ୍ୟାପୁଛି?
ନାଇଁ, ଆଗରୁ ଆମର 7 ଜଣ ଥିଲେ, ଏବେ ବାହାରିଲା ପରେ 8 ଜଣ ହେଇଛନ୍ତି। ସେମାନଙ୍କୁ ଆମର ଏ ଯେଉଁ ଡକ୍ଟରଙ୍କର ପରାମର୍ଶ କ୍ରମେ ଯେଭଳି ଚିକିତ୍ସା ଦେବା କଥା ଚିକିତ୍ସା ଚାଲିଛି। ଆଉ ସେମାନେ ଆମର ଭୁବନେଶ୍ୱର ଏ ଯେଉଁ ଅଛି କ୍ୟାପିଟାଲ ହସ୍ପିଟାଲ ART centre, ତାଙ୍କ ଦ୍ୱାରା ମେଡ଼ିସିନ ସେମାନେ ସେବନ କରୁଛନ୍ତି। ସେମାନଙ୍କୁ ଆମେ ଗୋଟେ ଅଲଗା କୋଠରୀରେ ରଖିଛୁ। ସେମାନେ ଅଲଗା ଅନ୍ତେବାସୀ ସହିତ ଅନ୍ୟ ସମୟରେ ମିଳାମିଶା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଯଦି ସେମାନଙ୍କୁ ଆମେ ପୁରା ସେପାରେଟ୍ କରିଦେବୁ, ସେମାନେ ଆହୁରି ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ। ତାଙ୍କୁ ଆମର ସପୋର୍ଟ ଦରକାର ସମସ୍ତଙ୍କର।
ସଂକ୍ରମିତ କଏଦୀମାନଙ୍କୁ ଆଇସୋଲେସନରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ଓ ସ୍କ୍ରିନିଂ ତ ଆରମ୍ଭ ହୋଇଛି, କିନ୍ତୁ ଜେଲ୍ ପରିସରରେ HIV ଭଳି ରୋଗ କାୟା ମେଲେଇବା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ